ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଚାଲନ୍ତୁ, ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କର କ୍ୱେଶ୍ଚନ୍ ହେଲା, ଆମ ଘର କେଉଁଠି, ମାନେ ମୋ ଶାଶୁଘର କେଉଁଠି, ମୋ ବାପଘର କେଉଁଠି, ମୋ ହଜବେଣ୍ଡ କ'ଣ କରନ୍ତି, ମୋ ହଜବେଣ୍ଡ କେଉଁଠି ରୁହନ୍ତି ଆଉ ମୋର କେତୋଟି ପିଲା, ଏଇସବୁ ବିଷୟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ବେଶୀ କିଛି ନ କହିକି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛି। ସମସ୍ତେ ପଚାରୁଛନ୍ତି ମୋ ଶାଶୁଘର କେଉଁଠି। ମୋ ଶାଶୁଘର ହେଲା ବାଲେଶ୍ୱର ବାହାନଗା, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା ସେଇଠି ହେଉଛି ମୋ ଶାଶୁଘର। ବାପଘର ହେଲା ସେଇ ବାଲେଶ୍ୱର ସୋର ବ୍ଲକ ଆଡ଼ିଆ ମୋ ବାପଘର ଘର। ଆଉ ରହିଲା ସ୍ୱାମୀ। ସ୍ୱାମୀ କ'ଣ କରନ୍ତି, ସ୍ୱାମୀ କେଉଁଠି ରୁହନ୍ତି? ସ୍ୱାମୀ ଘର ପାଖରେ ରୁହନ୍ତି। ଆମର ଏଇଠୁ କେତେ ବାଟ ଗୋପାଳପୁର ଜାଣିଥିବେ, ବାଲେଶ୍ୱର ଗୋପାଳପୁର। ଆଉ ସେ ଗୋପାଳପୁରରେ ସେ ସୋରୁମ୍ ଅଛି, ସେ ସୋରୁମ୍ରେ ସେ ରହିଛନ୍ତି। ମାନେ ନିଜର ସୋରୁମ୍ ନୁହଁ, ମାନେ ସେ ଅନ୍ୟ ସୋରୁମ୍ରେ ଯାଇକି ରହିଛନ୍ତି ଗୋପାଳପୁରରେ। ଆଉ ରହିଲା ପିଲା, ପଚାରୁଛନ୍ତି ଆପଣଙ୍କର କେତୋଟି ପିଲା? ପିଲା ହେଉଛି ମୋର ଗୋଟେ ପୁଅ, ଆଉ ତା ନାଁ ହେଲା ଅଭିଷେକ ନାୟକ। ସିଏ ହେଉଛି ଉଦୟ କ୍ଲାସ୍ରେ ପାଠ ପଢ଼ୁଛି। ଏମିତି ସବୁ ପ୍ରଶ୍ନର ଉତ୍ତର। ଆଉ କ'ଣ କହିବା, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇସାରିଥିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ କହିବି ଯେ ମୁଁ କେଉଁ ଯାଏ ପାଠ ପଢ଼ିଛି, ମୁଁ କ'ଣ କରେ, ଆଉ ଘର ମାନେ ହାଉସ୍ ୱାଇଫ୍ ନା କୌଣସି ଜବ୍ କରେ, ଏଇସବୁ ବିଷୟରେ ଆହୁରି ନେକ୍ସଟ ସବୁ ବିଷୟରେ କହିବି। ଆମେ କେତେ ଭଉଣୀ, କେତେ ଭାଇ, ଏଇସବୁ ବିଷୟରେ କହିବି। ଆଉ ମୋ ଶାଶୁଘର ସବୁ କିଏ କିଏ ଅଛନ୍ତି କ'ଣ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ଜାଣି ନେଇଥିବେ ମୋ ଶାଶୁଘର କେଇଠି, ମୋ ବାପଘର କେଉଁଠି, ମୋ ହଜବେଣ୍ଡ କ'ଣ କରନ୍ତି, ମୋର କେତୋଟି ଛୁଆ। ଆଉ ଆପଣଙ୍କର ଅଧା କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ। ଆଉ ନେକ୍ସଟ ବ୍ଲଗ୍ରେ ଆଉ କେତେଟା କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବି। ରହିଲି, ଜୟ ଜଗନ୍ନାଥ,